ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମାଣବସା ଗୁରୁବାରର କଥା ଏହି ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କେମିତି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ଓ ତାଙ୍କର କ'ଣ ରହିଅଛି ମାଣବସା ଗୁରୁବାର କଥା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ମାର୍ଗଶିର ମାସ ଆସିଲେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ପାଇଁ ଧାନ ମାଣ ବସେଇ ମାଙ୍କୁ ଘରର ସ୍ତ୍ରୀ ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଜନ୍ମ ମାସ ଅଟେ। ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବା ଧାନ୍ୟ ଲକ୍ଷ୍ମୀ କୁହାଯାଏ। ସେଥିପାଇଁ ଧାନ ମାଣ ରଖି ଧାନର ମେଣ୍ଟା କରି ମାର୍ଗଶିର ମାସ ପ୍ରତି ଗୁରୁବାର ମା ପୂଜା ପାଇଥାନ୍ତି। ମାଙ୍କର ପୂଜା ନିଷ୍ଠାର ସହ କଲେ ମା ଘରର ମଙ୍ଗଳ କରିବା ସହ ଧନ ଧାନ୍ୟରେ ଘର ପରିପୂର୍ଣ୍ଣ କରିଥାନ୍ତି। ତେବେ ମାର୍ଗଶିର ମାସ ଗୁରୁବାରରେ ମାଙ୍କର ପୂଜା କିପରି ଆରମ୍ଭ ହେଲା, କ'ଣ ରହିଛି ଏହା ପଛର କାହାଣୀ, ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭକ୍ତି ମନରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସନ୍ଥ ବଳରାମ ଦାସଙ୍କର ଲେଖାରେ ମା ଲକ୍ଷ୍ମୀଙ୍କର ପୂଜା ସହ ମା ଲକ୍ଷ୍ମୀ କିପରି ନାରୀଙ୍କର ସମ୍ମାନ ପାଇଁ ଓ ଦଳିତ ଜାତିର ଲୋକଙ୍କ ସମ୍ମାନ ପାଇଁ ସ୍ୱୟଂ ଜଗନ୍ନାଥଙ୍କ ସହ ଏବଂ ତାଙ୍କ ଦେଢ଼ଶୁର ପ୍ରଭୁ ବଳରାମଙ୍କ ସହ ଲଢ଼େଇ କରି କିପରି ନ୍ୟାୟ ପାଇଛନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଏହି ସୁନ୍ଦର କଥାଟିକୁ। ଆପଣମାନେ ନିଶ୍ଚିତ ଶେଷ ଯାଏଁ ଏହି ଭିଡ଼ିଓକୁ ଦେଖନ୍ତୁ। ପୂର୍ବ କାଳରେ ଶ୍ରୀୟା ଚଣ୍ଡାଳୁଣୀ ନାମରେ ଜଣେ ସ୍ତ୍ରୀ ଲୋକ ଥିଲେ। ସେ ନୀଚ ଜାତିର ଥିଲେ, ତେଣୁ ଉଚ୍ଚ ଜାତିର ଲୋକମାନେ ସେମାନଙ୍କୁ ଘୃଣା କରୁଥିଲେ ଓ ସେମାନଙ୍କ ଘରକୁ ମଧ୍ୟ ଯାଉନଥିଲେ କିମ୍ବା ତାଙ୍କ ହାତରୁ ପାଣି ମଧ୍ୟ ପିଉନଥିଲେ। ସେ ବହୁତ ଗରିବ ଥିଲେ। ଧନର ଅଭାବରୁ ସେ ବହୁତ ଦୁଃଖରେ ରହୁଥିଲେ ଆଉ ଭଗବାନଙ୍କୁ ଡାକୁଥିଲେ ଯେ କେବେ ତାଙ୍କ ଦୁଃଖର ଅନ୍ତ ହେବ। ଦିନେ ଦେବର୍ଷି ନାରଦ ଥରେ ଏକ ସାଧୁ ବେଶରେ ତାଙ୍କ ପାଖକୁ ଗଲେ ଓ ତାଙ୍କୁ କହିଲେ, ତୁମେ ମା ଲକ୍ଷ୍ମୀଙ୍କର ପୂଜା କର, ସେ ହିଁ ତୁମକୁ ଏହି ଦୁଃଖରୁ ମୁକ୍ତି ଦେବେ। ସାଧୁଙ୍କର କଥା ଶୁଣି ଶ୍ରୀୟା ଚଣ୍ଡାଳୁଣୀ ମାଙ୍କର ପୂଜା କରିବା ପାଇଁ ସ୍ଥିର କଲେ। କିନ୍ତୁ ତାଙ୍କୁ ମାଙ୍କର ପୂଜା କେମିତି କରିବେ ବିଧି ବିଧାନ ଜଣା ନଥିଲା। ତେଣୁ ସେ ଜଣେ ବ୍ରାହ୍ମଣଙ୍କୁ ଲକ୍ଷ୍ମୀ ପୂଜା ବିଷୟରେ ପଚାରିଲେ। ବ୍ରାହ୍ମଣ କହିଲେ, ତୁ ତ ଛୋଟ ଜାତିର ଅଛୁଆଁ ଲୋକ, ତୋ ଘରକୁ କ'ଣ ଲକ୍ଷ୍ମୀ ଆସିବେ? ତୁ ଯେଉଁ ଜାଗାରେ ରହୁଛୁ ଏତେ ଅପରିଷ୍କାର, ମା ଲକ୍ଷ୍ମୀ ମଧ୍ୟ କେବେ ବି ଅପରିଷ୍କାର ଜାଗାକୁ ଯାଆନ୍ତି ନାହିଁ। ମା କ'ଣ ତୋ ଘରକୁ ଆସିବେ? କେବେ ବି ଆସିବେନି। ଶ୍ରୀୟା ଚଣ୍ଡାଳୁଣୀ କହିଲେ, ମା ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ମୁଁ ମାଙ୍କର ପୂଜା ନିଶ୍ଚିତ କରିବି। ଶ୍ରୀୟା ଚଣ୍ଡାଳୁଣୀ ବହୁତ ଜିଦି କରିବାରୁ ବ୍ରାହ୍ମଣ ତାଙ୍କୁ ମାଙ୍କର ପୂଜା ବିଧି କହିଲେ। ମାର୍ଗଶିର ମାସ ଆସିବାରୁ ଶ୍ରୀୟା ଚଣ୍ଡାଳୁଣୀ ଗୁରୁବାରର ପୂର୍ବ ଦିନରୁ ନିଜ ଘରର ଲିପାପୋଛା କଲା। ଘର ବାହାର ଭିତର ସବୁ ପୋଛାପୋଛି କରି ଓଳାଓଳି କରି ପରିଷ୍କାର କଲା। ଶ୍ରୀୟା ଘରେ ଝୋଟି ଚିତା ପକାଇ ବିଧି ବିଧାନ ଭାବରେ ବହୁତ ଆନନ୍ଦରେ ମାଙ୍କର ପୂଜା କଲା। ଶ୍ରୀୟାର ପୂଜା ଦେଖି ମା ଲକ୍ଷ୍ମୀ ବହୁତ ଖୁସି ହେଲେ ଏବଂ ମା ଲକ୍ଷ୍ମୀ ଶ୍ରୀୟାର ପୂଜାରେ ଖୁସି ହୋଇ ପ୍ରସନ୍ନ ହୋଇ ଆବିର୍ଭାବ ହେଲେ ଏବଂ ମା ଲକ୍ଷ୍ମୀଙ୍କୁ ଦେଖି ଶ୍ରୀୟା ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ମା ଲକ୍ଷ୍ମୀ ଶ୍ରୀୟାର ଘରକୁ ଗଲା ପରେ ତାଙ୍କର ହାତରନ୍ଧା ପ୍ରସାଦ ମଧ୍ୟ ଗ୍ରହଣ କଲେ। ଶ୍ରୀୟା ଚଣ୍ଡାଳୁଣୀର ଭକ୍ତିରେ ଖୁସି ହୋଇ ମା ତାଙ୍କୁ ବହୁତ ଧନ ସମ୍ପତ୍ତି ଦେଲେ ଓ ବହୁତ ଖୁସି ରହିବାର ଆଶୀର୍ବାଦ ମଧ୍ୟ ଦେଲେ ଏବଂ ସେହିଠୁ ପୁଣି ପଳାଇ ଆସିଲେ। ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିବାର ତାଙ୍କ ଦେଢ଼ଶୁର ବଳଭଦ୍ର ଜାଣିପାରିଲେ। ତାପରେ ସେ ଭୀଷଣ ରାଗିଗଲେ। ସେ ଜଗନ୍ନାଥଙ୍କୁ କହିଲେ, ଲକ୍ଷ୍ମୀ ଏପରି କିପରି କଲେ? ସେ ଏକ ଅଛୁଆଁ ଜାତିର ଘରକୁ ଯାଇ ତାଙ୍କ ଭୋଗ ସ୍ୱୀକାର କଲେ। ଏହା ପାପ ଅଟେ। ଲକ୍ଷ୍ମୀଙ୍କୁ କହିଦିଅ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ।
ବଡ଼ ଭାଇ ଯେହେତୁ ଆଦେଶ ଦେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ତ ଏହା ମାନିବାକୁ ପଡ଼ିବ। ଯେମିତି ମା ଲକ୍ଷ୍ମୀ ଆସିଲେ, ପ୍ରଭୁ ଜଗନ୍ନାଥ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ମନା କଲେ। ମା ଲକ୍ଷ୍ମୀ କହିଲେ, କ'ଣ ପାଇଁ ମନ୍ଦିର ଭିତରକୁ ମୋତେ ପ୍ରବେଶ କରିବା ପାଇଁ ଦଉନାହଁ? ମୋର ଭୁଲ କ'ଣ? ସେ କହିଲେ କି ମୁଁ ଦେଖିଥିଲେ ଚଳିଥାନ୍ତା, କିନ୍ତୁ ତମେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇ ତାଙ୍କର ଅନ୍ନ ଗ୍ରହଣ କରିଛ। ଏହା ତମର ଦେଢ଼ଶୁର ମୋର ବଡ଼ ଭାଇ ଦେଖି ସାରିଛନ୍ତି ଏବଂ ରାଗି ତମକୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମନା କରିଛନ୍ତି। ମୁଁ ଏଥିରେ ତମକୁ କିଛି ସାହାଯ୍ୟ କରିପାରିବି ନାହିଁ, କାରଣ ବଡ଼ ଭାଇର ଆଦେଶ ତ ମୋତେ ମାନିବାକୁ ପଡ଼ିବ। ମା ଲକ୍ଷ୍ମୀ କହିଲେ, ଯେତେବେଳେ ତମେ ତ୍ରେତୟା ଯୁଗରେ ଶବରୀ ହାତରୁ କୋଳି ଖାଇଥିଲ ଏବଂ ଦ୍ୱାପର ଯୁଗରେ ସୁଦାମାଙ୍କର ଅତି ପ୍ରିୟ ବନ୍ଧୁ ଥିଲ, ସେତେବେଳେ କୁଆଡ଼େ ଗଲା ତମ ଜାତି ଧର୍ମ କଥା? ଆଉ ମୁଁ ମୋର ଭକ୍ତ ପାଖକୁ ଗଲେ ମୁଁ କ'ଣ ଅଛୁଆଁ ହୋଇଗଲି? ପ୍ରଭୁ ଜଗନ୍ନାଥ କହିଲେ, ମୋତେ କ୍ଷମା କର, ବଡ଼ ଭାଇଙ୍କର ଆଦେଶକୁ ମୁଁ ଅମାନ୍ୟ କରିପାରିବି ନାହିଁ। ତାପରେ ମା ଲକ୍ଷ୍ମୀ କହିଲେ, ତମେ ପରା ଦଶ ଦିଗ ସାକ୍ଷୀ ରଖି କହିଥିଲ ମୋର 10ଟା ଭୁଲକୁ ତମେ କ୍ଷମା କରିବ, ଏଇ ଗୋଟିଏ ଭୁଲକୁ ତମେ କ୍ଷମା କରିପାରିଲ ନାହିଁ? ଏ କଥା ଶୁଣି ଜଗନ୍ନାଥ କିଛି କହିଲେ ନାହିଁ ଏବଂ ମା ଲକ୍ଷ୍ମୀ ରାଗିଯାଇ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ମୁଁ ଲକ୍ଷ୍ମୀ, ଆଜିଠାରୁ ମୁଁ ତୁମ ଘର ଛାଡ଼ି ଯାଉଛି। ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦୁଇ ଭାଇଙ୍କୁ ଅନ୍ନ ଜଳ କେବେ ବି ନ ମିଳୁ। ଯେଉଁ ନୀଚ ଜାତିକୁ ତୁମେ ଘୃଣା କରୁଛ, ଯେବେ ବି ଯାଇ ତୁମେ ସେହି ନୀଚ ଜାତିର ଘରେ ଅନ୍ନ ଜଳ ଗ୍ରହଣ ନ କରିଛ, ସେ ପର୍ଯ୍ୟନ୍ତ ତୁମେ ଭୋକିଲା ରହିବ। ଏହା କହି ମହାଲକ୍ଷ୍ମୀ ଆଉ ମଧ୍ୟ କହିଲେ, ମୁଁ ତ ଯିବି, ଏଇ ସୁନା ଗହଣା ମୋର କ'ଣ ହେବ? ଏଇ ସୁନା ଗହଣା ବି ତୁମେ ନେଇଯାଅ, ନହେଲେ କହିବ ଲକ୍ଷ୍ମୀ ଯିବା ସହିତ ସୁନା ଗହଣା ମଧ୍ୟ ନେଇଗଲା। ଏସବୁ ସୁନା ଗହଣା ତମେ ନେଇଯାଅ କହିକି ସବୁ ଅଳଙ୍କାର କାଢ଼ିଦେଲେ। ଏହା କହି ମା ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲିଗଲେ। ମା ଲକ୍ଷ୍ମୀଙ୍କ ଆଦେଶରେ ବିଶ୍ୱକର୍ମା ତାଙ୍କ ପାଇଁ ଏକ ଭବ୍ୟ ପ୍ରାସାଦ ନିର୍ମାଣ କରିଦେଲେ ଏବଂ ମା ଲକ୍ଷ୍ମୀଙ୍କର ଆଦେଶ ଅନୁସାରେ ଅଷ୍ଟବେତାଳମାନେ ଶ୍ରୀମନ୍ଦିରରୁ ସମସ୍ତ ଧନ ସମ୍ପତ୍ତି ଉଭାନ କରିଦେଲେ ଓ ଖାଦ୍ୟ ଭଣ୍ଡାର ମଧ୍ୟ ପୁରା ଖାଲି କରିଦେଲେ। ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ଯେଉଁ ରତ୍ନ ପଲଙ୍କରେ ଶୋଇଥିଲେ, ତାହା ମଧ୍ୟ ନେଇଗଲେ ଏବଂ ତାଙ୍କୁ ଏକ ଖଟିଆ ଉପରେ ଶୁଆଇ ଦେଲେ। ଦୁଇ ଭାଇ ଉଠି ଦେଖନ୍ତି ତ ତାଙ୍କ ରତ୍ନ ପଲଙ୍କ ଆଉ ନାହିଁ କି 60 ପଉଟି ଧାନ ବି ବା ଖାଇବାକୁ କିଛି ବି ନାହିଁ। ଏହାପରେ ଭାଇ ବଳଭଦ୍ର ଓ ପ୍ରଭୁ ଜଗନ୍ନାଥ ଭୋକରେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ତେଣୁ ନିଜେ ପିନ୍ଧିଥିବା ମୁଦିକୁ ବିକ୍ରି କରି କିଛି ଧନ ପ୍ରାପ୍ତି ଆଶାରେ ବଣିଆ ପାଖକୁ ଗଲେ। ଯେମିତି ବଣିଆ ମୁଦିଟିକୁ ଦେଖିଲା, ସୁନା ମୁଦିଟି ପିତ୍ତଳ ହୋଇଗଲା। ବଣିଆ ଦୁଇ ଭାଇଙ୍କୁ ଠକ ଭାବି ସେଠାରୁ ଘଉଡ଼ାଇ ଦେଲା। ଦୁଇ ଭାଇ କିଛି ଉପାୟ ନ ପାଇ ବ୍ରାହ୍ମଣ ବେଶ ଧାରଣ କରିନେଲେ। ମନ୍ତ୍ର ଉଚ୍ଚାରଣ କରି ଗାଁ ଗାଁ ବୁଲିଲେ, କାରଣ କାଳେ ବ୍ରାହ୍ମଣ ଭାବି କେହି କିଛି ତାଙ୍କୁ ଦାନ କରିବ। ଦିନେ ବଡ଼ ପଣ୍ଡାଙ୍କ ଘର ଆଗକୁ ଯାଇ ଦୁଇ ଭାଇ ଜୋରେ ଜୋରେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ବଡ଼ ପଣ୍ଡା ସ୍ତ୍ରୀ ଦୁଇ ଜଣଙ୍କୁ ବ୍ରାହ୍ମଣ ଭାବି ଭୋଜନ କରିବା ପାଇଁ ଆମନ୍ତ୍ରଣ କଲେ। ସେ ଶ୍ରଦ୍ଧାର ସହିତ ରୋଷେଇ କରି ଯେମିତି ଅନ୍ନ ପରସିଲେ ଦୁଇ ଭାଇଙ୍କୁ, ଅନ୍ନ କୁଆଡ଼େ ଉଭେଇ ଗଲା। ତେଣୁ ବଡ଼ ପଣ୍ଡାଙ୍କ ସ୍ତ୍ରୀ ତାଙ୍କ ଦୁଇ ଜଣଙ୍କୁ ଲକ୍ଷ୍ମୀ ଛଡ଼ା କହି ଘରୁ ବାହାର କରି ଘଉଡ଼ାଇ ଦେଲେ। ଏମିତି ତାଙ୍କୁ ଯିଏ ବି ଯେତେ ଖାଇବାକୁ ଦେଲେ, ଏମିତି ତାଙ୍କ ସହ ସବୁବେଳେ ହେଲା। ଏମିତି ନ ଖାଇ ନ ପିଇ ଜଗା ବଳିଆ ଗାଁ ଦାଣ୍ଡରେ ଚାଲୁଥାନ୍ତି। ସେମାନେ ଏକ ଖଇ ବିକାଳିକୁ ଦେଖିଲେ। ଯେମିତି ସେ ଖଇ ବିକାଳିଙ୍କ ପାଖକୁ ଯାଇଛନ୍ତି ଖଇ ମାଗିବା ପାଇଁ, ସେମିତି ହିଁ ଖଇ ସବୁ ଉଡ଼ିଗଲା। 60 ପଉଟି ଭୋଗ ଖାଇବା ଲୋକ ଲକ୍ଷ୍ମୀ ଛଡ଼ା କାରଣରୁ ଦୁଇ ମୁଠା ଅନ୍ନ ମଧ୍ୟ ମିଳୁନଥିଲା। ଏମିତି ଚାଲୁ ଚାଲୁ ସେମାନେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ। ଶ୍ରୀୟା ଆସି ପଚାରିଲେ, ଯଦି ଆପଣ ମୋ ହାତରୁ ପାଣି ପିଇବେ ତେବେ ଦେବି। ବଳଭଦ୍ର ସିଧା ମନା କରିଦେଲେ। ତାପରେ ସେଠୁ ପଳେଇ ଆସିଲେ। ଖରାରେ ଖାଲି ପାଦରେ ଚାଲି ଚାଲି ଭୋକରେ ଆଉଟୁ ପାଉଟୁ ହୋଇ ଦୁଇ ଭାଇଙ୍କ ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ଚାଲୁ ଚାଲୁ ସେମାନେ ଏକ ବ୍ରାହ୍ମଣଙ୍କୁ ଦେଖିଲେ। ସେ ବ୍ରାହ୍ମଣ ପେଟେ ଖାଇ ଗଣ୍ଠିଲିରେ ବାନ୍ଧି ଆଣି ଖୁସିରେ ଆସୁଥିବାର ଦେଖିଲେ। ତାକୁ ପଚାରିବାରୁ ସେ କହିଲେ, ଆଗରେ ଏକ ବଡ଼ ପ୍ରସାଦ ଅଛି, ଯେଉଁଠାରେ କି ଯିଏ ବି ଯାଉଛନ୍ତି ତାଙ୍କୁ ଖାଇବାକୁ ମିଳୁଛି। ମୁଁ ବି ଖାଇକି ଆସିଛି, ତମେ ବି ଯାଅ, ତମକୁ ଖାଇବାକୁ ମିଳିବ। ଜଗନ୍ନାଥ ଭୋକ ସମ୍ଭାଳି ନପାରି ଥିବାରୁ ଦୌଡ଼ିକି ଆଗରେ ପଳାଇଗଲେ।
ଯାଉ ଯାଉ ଦୁଇ ଭାଇ ଶେଷରେ ମା ଲକ୍ଷ୍ମୀଙ୍କର ପ୍ରାସାଦରେ ପହଞ୍ଚିଲେ। ସେଠାକାର ସେବିକାମାନଙ୍କୁ କିଛି ଅନ୍ନ ମାଗିଲେ। ସେବିକାମାନେ ମା ଲକ୍ଷ୍ମୀଙ୍କୁ ଯାଇ ସବୁକିଛି କହିଲେ। ମା ଲକ୍ଷ୍ମୀ କହିଲେ, ତାଙ୍କୁ ପଚାର, ଯଦି ସେ ଚଣ୍ଡାଳୁଣୀ ହାତରୁ ଖାଇବେ ତେବେ ତାଙ୍କୁ ନିଶ୍ଚିତ ଅନ୍ନ ମିଳିବ। ସେବିକାମାନେ ଦୁଇ ଭାଇଙ୍କୁ ଯାଇ ପଚାରିଲେ, ଆମ ସାଆନ୍ତାଣୀ ଚଣ୍ଡାଳୁଣୀ, ଆପଣ ତାଙ୍କ ହାତରୁ ଅନ୍ନ ଖାଇବେ ତ? ଏବେ ଯାଏଁ ମଧ୍ୟ ପ୍ରଭୁ ବଳଭଦ୍ର ତାଙ୍କର ଭୁଲ ବୁଝିନଥିଲେ। ସେ କହିଲେ, ଆମକୁ ଏକ ନୂଆ ଜାଗା, ପନିପରିବା, ଚାଉଳ ଦିଅ, ଆମେ ନିଜେ ଅନ୍ନ ରୋଷେଇ କରି ଖାଇବୁ। ମା ଲକ୍ଷ୍ମୀଙ୍କର ଆଦେଶରେ ତାଙ୍କୁ ସେବିକାମାନେ ତାଙ୍କର ସମସ୍ତ ରୋଷେଇ ସାମଗ୍ରୀ ଯୋଗେଇ ଦେଲେ। ଦୁଇ ଭାଇ ଖୁସିରେ ରୋଷେଇ ପ୍ରସ୍ତୁତ କରିବା ପାଇଁ ଚୁଲିରେ ନିଆଁ ଲଗାଇଲେ। କିନ୍ତୁ ନିଆଁ କ'ଣ ଜଳିଲା? ମା ଲକ୍ଷ୍ମୀଙ୍କ ଆଦେଶରେ ଅଗ୍ନି ଦେବତା ନିଆଁ ଜଳାଇ ଦେଲେ ନାହିଁ, କେବଳ ଧୂଆଁ ହିଁ ଧୂଆଁ ହେଲା। ଦୁଇ ଭାଇ ଫୁଙ୍କି ଫୁଙ୍କି ଅଥୟ ହୋଇପଡ଼ିଲେ। ବଳଭଦ୍ର ଏଥିରେ ରାଗିଯାଇ କାଠ ଫାଳିଆ ନେଇ ହାଣ୍ଡିକୁ ଭାଙ୍ଗିଦେଲେ। ପ୍ରଭୁ ଜଗନ୍ନାଥ କହିଲେ, ଭାଇ, ଆମେ ଏବେ କ'ଣ କରିବା? ଏବେ ଯାଇ ବଳଭଦ୍ର କହିଲେ, ଭୋକରେ ଆଉ କିଛି ସହି ହେବନିରେ ଜଗା, ଚାଲେ ଆମେ ଚଣ୍ଡାଳୁଣୀ ହାତରେ ଅନ୍ନ ଖାଇଦେବା, ଆଉ କ'ଣ କରିବା? ଏହା ଶୁଣିବା ପରେ ତାଙ୍କର ସେବିକା ମା ଲକ୍ଷ୍ମୀଙ୍କୁ ସବୁ କଥା ଜଣାଇଲେ ଏବଂ ମା ଲକ୍ଷ୍ମୀ ଆଦେଶ ଦେଲେ, ତାଙ୍କୁ କୁହ ଭଲ ପୋଷାକ ଦିଅ, ସେମାନେ ଗାଧେଇ ସାରି ପୋଷାକ ପିନ୍ଧି ଆସିବେ, ତାଙ୍କର ଭୋଜନ ପ୍ରସ୍ତୁତ ହୋଇଯାଇଥିବ। ତାପରେ ମା ଲକ୍ଷ୍ମୀ ଏକଥା ଜାଣିବା ପରେ ନିଜ ହାତରେ ଅତି ଆଦରରେ 56 ଭୋଗ ତିଆରି କଲେ। ଦୁଇ ଭାଇଙ୍କୁ ସେବିକାମାନେ 56 ଭୋଗ ପରସିବାକୁ ପଚାରିଲେ, ତମ ଭିତରୁ କିଏ ବଡ଼ କିଏ ସାନ, କାହାକୁ ଆଗେ ପରସିବୁ? ସିଏ ବଳଭଦ୍ର କିଛି ନ ଭାବି କହିଲେ, ତମେ କ'ଣ ଜାଣିପାରୁନ ମୁଁ ବଡ଼ ବୋଲି, ମୋତେ ଆଗେ ପରସିବ। ତାପରେ 56 ଭୋଗ ଆଗେ ବଳଭଦ୍ରଙ୍କୁ ପରସାଗଲା, ତାପରେ ପ୍ରଭୁ ଜଗନ୍ନାଥଙ୍କୁ ପରସାଗଲା। ଖାଦ୍ୟ ଶେଷରେ ପୋଡ଼ପିଠା ଦିଆଗଲା। ଏହିସବୁକୁ ଦେଖି ଦୁଇ ଭାଇ ତ ଜାଣିପାରିଲେ ଏହା ମହାଲକ୍ଷ୍ମୀଙ୍କର ଘର ହିଁ ହେଇଥିବ। ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଜାଣିପାରି ତାଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କଲେ ଏବଂ ଦୁଇ ଭାଇ ମଧ୍ୟ କ୍ଷମା ମାଗିଲେ ଏବଂ ଶ୍ରୀମନ୍ଦିରକୁ ଫେରିଯିବାକୁ କହିଲେ। କିନ୍ତୁ ମା ଲକ୍ଷ୍ମୀ ଏକ ସର୍ତ୍ତ ରଖିଲେ ଆଉ କହିଲେ, ଯଦି ଶ୍ରୀମନ୍ଦିରରେ ଅଛୁଆଁ ଛୁଆଁ ଭାବ ବନ୍ଦ ହେବ, ସବୁ ଜାତିର ଲୋକମାନେ ଏକାଠି ହୋଇ ମହାପ୍ରସାଦ ଗ୍ରହଣ କରିବେ, ବ୍ରାହ୍ମଣ ଚଣ୍ଡାଳ ଭିତରେ ପ୍ରଭେଦ ରହିବ ନାହିଁ, ତେବେ ଯାଇ ମୁଁ ଯିବି। ଦୁଇ ଭାଇ ମା ଲକ୍ଷ୍ମୀଙ୍କର ସର୍ତ୍ତରେ ରାଜି ହୋଇଗଲେ। ଏହିପରି ଭାବରେ ଶ୍ରୀମନ୍ଦିରରୁ ଜାତି ଭାବ ଉଠିଗଲା। ଏଥିରେ ଜଣାପଡ଼ିଲା, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଭଗବାନ ହୋଇ ମଧ୍ୟ ଅନ୍ୟାୟ କରିଥିବାରୁ ତାଙ୍କୁ 12 ବର୍ଷ ଯାଏଁ ଲକ୍ଷ୍ମୀ ଛଡ଼ା ହୋଇ ରହିବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ସବୁ ଓଡ଼ିଆଙ୍କର ମଉଡ଼ମଣି, ଜୀବନ ଧନ ପ୍ରଭୁ ଜଗନ୍ନାଥ ହୋଇଥାନ୍ତି। ତ ପ୍ରଭୁ ଜଗନ୍ନାଥ ଭକ୍ତ ବତ୍ସଳ। ତେବେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏହି ସୁନ୍ଦର କାହାଣୀଟି, ଲକ୍ଷ୍ମୀ ଛଡ଼ା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ କମେଣ୍ଟ ବକ୍ସରେ ମଧ୍ୟ ଜୟ ଜଗନ୍ନାଥ ଲେଖି ନିଅନ୍ତୁ।